ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ନିବର୍ତ୍ତ୍ୟ ରାଜା ଦୟିତାं ଦୟାଲୁସ୍ତାं ସୌରଭେୟୀं ସୁରଭି ୟଶୋଭିः ପୟୋଧରୀଭୂତଚତୁଃ ସମୁଦ୍ରାं ଯୁଗୋପ ଗୋରୂପଧରାମିବୋର୍ବୀମ୍। ଏହି ଶ୍ଲୋକଟିରେ ରାଜା ଦିଲୀପଙ୍କ ଦ୍ୱାରା ନିଜ ପତ୍ନୀ ସୁଦକ୍ଷିଣାକୁ ଫେରାଇ ଦେବାର ବର୍ଣ୍ଣନା କରାଯାଇଛି ଏବଂ ତାପରେ ନନ୍ଦିନୀ ଗାଈର ସେବାରେ ନ୍ୟସ୍ତ ରହିବାର ବର୍ଣ୍ଣନା ରହିଛି। ବର୍ତ୍ତମାନ ଆମେ ଶ୍ଲୋକଟିର ଅନ୍ୱୟକୁ ନିରୀକ୍ଷଣ କରିବା। ଦୟାଲୁଃ ୟଶୋଭିଃ ସୁରଭିଃ ରାଜା ତାಂ ଦୟିତାಂ ନିବର୍ତ୍ତ୍ୟ ସୌରଭେୟୀಂ ପୟୋଧରୀଭୂତ ଚତୁଃ ସମୁଦ୍ରାಂ ଗୋରୂପଧରାମ୍ ଉର୍ବୀମ୍ ଇବ ଯୁଗୋପ। ଅର୍ଥାତ୍ ଦୟାଲୁଃ ଅର୍ଥାତ୍ ଦୟାବାନ କିଏ ନା ରାଜା ଦିଲୀପ ସ୍ୱଭାବରେ ଅତୀବ ଦୟାଳୁ। ୟଶୋଭିଃ ଅର୍ଥାତ୍ ନିଜର ୟଶ ଦ୍ୱାରା ବା ୟଶସ୍ୱୀ। କେମିତି ନା ସୁରଭି ମନୋହର ମନୋଜ୍ଞ ରାଜା ଦିଲୀପ, ତାମ୍ ଅର୍ଥାତ୍ ତାଙ୍କ, କାହାର ନା ରାଜା ଦିଲୀପଙ୍କର, ଦୟିତାମ୍ ଅର୍ଥାତ୍ ପତ୍ନୀ, କିଏ ନା ରାଜା ଦିଲୀପଙ୍କର ପତ୍ନୀ ସୁଦକ୍ଷିଣା, ସୁଦକ୍ଷିଣାଙ୍କୁ ନିବର୍ତ୍ତ୍ୟ ଅର୍ଥାତ୍ ଫେରାଇ ଦେଲେ ବା ଫେରାଇ ଦେଇ, ସୌରଭେୟୀମ୍ ଅର୍ଥାତ୍ ସୁରଭି ଧେନୁର ପୁତ୍ରୀ ନନ୍ଦିନୀଙ୍କୁ, ପୟୋଧରୀଭୂତ ଚତୁଃ ସମୁଦ୍ରାମ୍ ମାନେ ଏଠାରେ ଦେଖନ୍ତୁ କବି କାଳିଦାସ ଅତ୍ୟନ୍ତ ସୁନ୍ଦର ଭାବରେ କଳ୍ପନା କରିଛନ୍ତି କ'ଣ ନା ନନ୍ଦିନୀ ଗାଈର ଯେଉଁ ଚାରୋଟି ସ୍ତନ ରହିଛି, ସେହି ଚାରିଗୋଟି ସ୍ତନକୁ ଚାରୋଟି ସମୁଦ୍ର ବୋଲି ପରିକଳ୍ପନା କରିଛନ୍ତି। ପୃଥିବୀର ଚାରୋଟି ସମୁଦ୍ର ତ ସେହିପରି ଗୋରୂପଧରାମ୍ ଇବ ଉର୍ବୀମ୍ ଯୁଗୋପ ଅର୍ଥାତ୍ ଗାଈ ରୂପ ଧାରଣ କରିଥିବା ପୃଥିବୀ ସହିତ ସମାନ। ଅର୍ଥାତ୍ କବିଙ୍କ କହିବାର ତାତ୍ପର୍ଯ୍ୟ ଏହା, ପୃଥିବୀ କ'ଣ କରିଛି ଏଠାରେ ନା ପୃଥିବୀ ଗାଈର ରୂପ ଧାରଣ କରିଛି। ଗାଈର ରୂପ ଧାରଣ କରିଥିବା ଉର୍ବୀମ୍ ଯୁଗୋପ, ଉର୍ବୀମ୍ ମାନେ ପୃଥିବୀକୁ, ଯୁଗୋପ ଅର୍ଥାତ୍ ରକ୍ଷା କଲେ। ଏପର୍ଯ୍ୟନ୍ତ ଆମେ ଶବ୍ଦ ଗୁଡ଼ିକର ଅର୍ଥକୁ ନିରୀକ୍ଷଣ କରୁଥିଲେ। ବର୍ତ୍ତମାନ ଆମେ ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥକୁ ନିରୀକ୍ଷଣ କରିବା। ନନ୍ଦିନୀଙ୍କ ସେବାରେ ତତ୍ପରତା ପ୍ରକାଶ କରିଥିବା ସମ୍ରାଟ ଦିଲୀପ ଅତୀବ ଦୟାଳୁ ଥିଲେ। ଏଣୁ ନନ୍ଦିନୀଙ୍କ କ୍ଷୁରାନ୍ୱିତ ରେଣୁକୁ ପ୍ରତିପଦରେ ଅନୁସରଣରତ ଥିବା ସ୍ୱଧର୍ମ ପତ୍ନୀ ସୁଦକ୍ଷିଣାଙ୍କୁ ବାରଣ କରି ବଶିଷ୍ଠ ଋଷିଙ୍କ ଆଶ୍ରମ ପରିସରରୁ ହିଁ ଫେରାଇଦେଲେ ଏବଂ କବିଙ୍କ ସୁନ୍ଦର ପରିକଳ୍ପନା ଅନୁସାରେ ଚାରୋଟି ସମୁଦ୍ରକୁ ନ୍ୟୁନତମ କରିଥିବା ସୁରଭି କନ୍ୟା ନନ୍ଦିନୀଙ୍କୁ ଗୋରୂପଧାରିଣୀ ପୃଥିବୀ ତୁଲ୍ୟ ରକ୍ଷା କଲେ।